ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି କି ବିଶାଖାପାଟଣାରେ ନମ୍ବର ଜାରି କରାଯାଇଛି 08912885914। ସେଭଳି ଭୁବନେଶ୍ୱରରେ 06742301625, 2301525 ଏବଂ 2303069 helpline number East Coast Railway ପକ୍ଷରୁ ଜାରି କରାଯାଇଛି। ଆନ୍ଧ୍ର ବିଜୟନଗରମ ଜିଲ୍ଲାରେ ଦୁଇଟି ଟ୍ରେନ୍ ଭିତରେ ଧକ୍କା ହୋଇଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସେଠାରେ ଜାରି ରହିଛି। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଲଗାତାର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି, କିନ୍ତୁ ଅନ୍ଧାର ଭିତରେ ବର୍ତ୍ତମାନ ନିହାତି ସେଠାରେ ଯାହା ସ୍ଥିତି ଥିବ ତା ଭିତରେ ଉଦ୍ଧାର କାର୍ଯ୍ୟ ଚଳାଇବା ଇଏ ମଧ୍ୟ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହୁଛି କି ତୁରନ୍ତ ଏଇ ଘଟଣା ପରେ ଆନ୍ଧ୍ରପ୍ରଦେଶ ପ୍ରଶାସନ ପକ୍ଷରୁ ଯୋଉ ନିକଟସ୍ଥ ଯୋଉ ସ୍ଥାନ ଗୁଡ଼ିକ ରହିଛି ସେଠାର ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଓ ତୁରନ୍ତ ସେଠାରେ କିଭଳି ଭାବରେ ରିଲିଫ ଆଉ ରେସ୍କ୍ୟୁ କରାଯିବ ସେଥିପାଇଁ ସେମାନେ ରହିଛନ୍ତି। ତେଣୁ ସ୍ଥାନୀୟ ଯୋଉ ପ୍ରଶାସନ ଗୁଡ଼ିକ ରହିଛି ବିଜୟନଗରମ, ବିଶାଖାପଟ୍ଟନମ, ଆନକାପଲ୍ଲୀ ସେସବୁ ଅଞ୍ଚଳରୁ ବର୍ତ୍ତମାନ ସବୁ ରେସ୍କ୍ୟୁ ଆଉ ରିଲିଫ ରହିଛି। ସବୁ ପ୍ରଶାସନ, ସ୍ଥାନୀୟ ଯେତିକି ସବୁ ପ୍ରଶାସନ ଅଛି ସେମାନେ ସମସ୍ତେ ସେଠାକୁ ଯାଇଛନ୍ତି। ଯିଏ ସୌରଭ ପ୍ରସାଦ ରହିଛନ୍ତି ଡିଆରଏମ୍ ବିଶାଖାପଟଣା ଡିଭିଜନର, ସେ ଆସି ଘଟଣାସ୍ଥଳ ଯାଇଛନ୍ତି। ଆକ୍ସିଡେଣ୍ଟ ରିଲିଫ ଟ୍ରେନ ପହଞ୍ଚିଛି। ନିଶ୍ଚିତ ଭାବରେ ଯଦିଓ ସେଠାରେ ଅନ୍ଧାର ରହିଛି, ତେଣୁ ଆମେ ଦେଖୁଛୁ, ଚିତ୍ରରେ ଦେଖିବାକୁ ପାଉଛୁ ଯେ ରେସ୍କ୍ୟୁ ଆଉ ରିଲିଫ ଟ୍ରେନ ଆସି ରେସ୍କ୍ୟୁ ମଧ୍ୟ କରାଯାଉଛି, ଆହତଙ୍କୁ ସେଠାରୁ ନିଆଯାଉଛି, ହସ୍ପିଟାଲକୁ ନିଆଯାଉଛି। ତେଣୁ ଯାହା ସୂଚନା ରହିଛି ଆଉ ଯୋଉ ସ୍ଥାନୀୟ ଜାତୀୟ ଗଣମାଧ୍ୟମରେ ମଧ୍ୟ ଯାହା ସୂଚନା ମଧ୍ୟ ରହୁଛି କି 3 ଜଣଙ୍କର ମୃତ୍ୟୁ ହୋଇଛି ସେ ନେଇକି ମଧ୍ୟ ହଉଛି, ଆଉ 10ରୁ ଅଧିକ ଆହତ କଥା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଆମେ ଯଦି ଦେଖିବା କେଉଁଠି ନା କେଉଁଠି ରେଲୱେ ପ୍ରଶାସନର ବା ସ୍ଥାନୀୟ ରେଳବାଇ କର୍ତ୍ତୃପକ୍ଷଙ୍କର ଯାହା ସେଠି ତ୍ରୁଟି ମାନେ ପ୍ରାଥମିକ ସ୍ତରରୁ ଜଣାପଡୁଛି, କିଭଳି ଭାବରେ କ୍ଲିୟରାନ୍ସ ନଥାଇ ସେଠାରେ ଟ୍ରେନଟିକୁ ଅନ୍ୟ ଏକ ଟ୍ରେନ ଆସିକି ସେଠାରେ ପଛରୁ ଧକ୍କା ଦେଲା, ତାହା ଗୋଟେ ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ନିଶ୍ଚିତ ଭାବରେ ଏ ଘଟଣାର ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା କଥା ଯାହା ମଧ୍ୟ ସୂଚନା ମିଳୁଛି। ତେବେ ଏ ନେଇକରି ସ୍ପଷ୍ଟ କୌଣସି ଆସି ପହଞ୍ଚି ନାହିଁ। ତେଣୁ ନିଶ୍ଚିତ ଭାବରେ ଏହାର କେଉଁ କାରଣରୁ ଏ ଦୁର୍ଘଟଣା ଗଲା ସେଇଟା ତ ପରର କଥା, କିନ୍ତୁ ବର୍ତ୍ତମାନ ପ୍ରାଥମିକତା ହଉଛି କିଭଳି ଯୋଉ ଆହତ ରହିଛନ୍ତି ସେମାନଙ୍କୁ ସେ ଦୁର୍ଘଟଣା ସ୍ଥଳରୁ ନିକଟସ୍ଥ ହସ୍ପିଟାଲକୁ ପଠାଯିବ, ସେମାନଙ୍କର କିଭଳି ଉତ୍ତମ ଚିକିତ୍ସା ଦିଆଯାଇପାରିବ ସେଥିପାଇଁ ସବୁ ବର୍ତ୍ତମାନ ଫୋକସ ରହିଛି। ସେଥିପାଇଁ ରେଲୱେ ଟିମ୍ ଯୋଉ ଆକ୍ସିଡେଣ୍ଟ ରିଲିଫ ଟ୍ରେନ ଆସିଛି ସେ ତାଙ୍କୁ ନେଇକି ସେଠାରୁ ସେମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ନିକଟସ୍ଥ ହସ୍ପିଟାଲକୁ ପଠାଯାଉଛି। ଆଉ ତୁରନ୍ତ ୟା ଉପରେ ଫୋକସ ରଖାଯାଇଛି। ଯୋଉ ବିଶାଖାପାଟଣା ରେଲୱେ ଡିଭିଜନ କଥା କୁହନ୍ତୁ ଆଉ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ସ୍ଥାନୀୟ ପ୍ରଶାସନକୁ ଆକ୍ଟିଭେଟ କରିଛି, ତୁରନ୍ତ ସେମାନଙ୍କୁ ସବୁ ପ୍ରକାର ସହାୟତା ଦେବା ପାଇଁ ମଧ୍ୟ କୁହାଯାଇଛି। ଏପଟେ ଯଦି ଆମେ ଦେଖିବା ପୂର୍ବତଟ ରେଳବାଇ ପକ୍ଷରୁ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ରହିଛି ଓ ସେଟାକୁ ମଧ୍ୟ ସବୁ ପ୍ରକାର ସହାୟତା ପାଇଁ ମଧ୍ୟ ଉଦ୍ୟମ ଚାଲିଛି।
ନିହାତି ଭାବରେ ସବୁ ପ୍ରକାର ସହାୟତା ପାଇଁ ଉଦ୍ୟମ ଚାଲିଛି। ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍ ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚିଛି। ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମୃତାହତଙ୍କ ନେଇ ଯଦିଓ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନାହିଁ, କିନ୍ତୁ ପ୍ରାଥମିକ ଅବସ୍ଥାରେ ଯାହା ସୂଚନା ସାମ୍ନାକୁ ଆସୁଛି 3 ଜଣଙ୍କ ମୃତ୍ୟୁ ଘଟିଛି, 20ରୁ ଅଧିକ ଆହତଙ୍କୁ ସେଠାରୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ଫୋକସ୍ ପୁରା ରହିଛି ଉଦ୍ଧାର କାର୍ଯ୍ୟ ଉପରେ, ରେସ୍କ୍ୟୁ ଅପରେସନ ଉପରେ। ଏବଂ ମୁଖ୍ୟମନ୍ତ୍ରୀ ଇମିଡିଏଟ୍ ରିଲିଫ ମେଜର୍ସ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କିଭଳି ଭାବରେ ସବୁ ଆମ୍ବୁଲାନ୍ସ ସେଠାରେ ମହଜୁଦ ରହିବେ, ଆହତଙ୍କୁ ଦୁର୍ଘଟଣା ସ୍ଥଳରୁ ନେଇ କିଭଳି ତୁରନ୍ତ ହସ୍ପିଟାଲରେ ପହଞ୍ଚାଯିବ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଠାରେ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ସ୍ପେଶାଲାଇଜ୍ଡ ଏମର୍ଜେନ୍ସି ଟିମ୍, ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍ ମଧ୍ୟ ପହଞ୍ଚିଛି। ସ୍ଥାନୀୟ ଲୋକେ, ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟ ସେଠାରେ ଚଳାଇଛନ୍ତି ସ୍ୱତନ୍ତ୍ର ଦଳ ସହିତ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଲଗାତାର ଆମ ସହିତ ରହିଛନ୍ତି।